Good morning, RT my ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଦେଖନ୍ତୁ, ଆମେ ଆଜି ସକାଳୁ ସକାଳୁ ପୁରା ମର୍ଣ୍ଣିଂରୁ କୁଆଡ଼େ ବାହାରି ପଳେଇ ଆସିଛୁ। ମାନେ ଆମେ ଆସିକି ପହଞ୍ଚିଯାଇଛୁ ବିଗ୍ ବଜାର ରାମ ମନ୍ଦିର। ସେଠିକି ଆସନ୍ତୁ, ଏଠି ଦହିବରା ନେଇକି ଯିବା। ରଖିଦେଇଛ ନା କ'ଣ?
ନା, ତମକୁ ଇଏ ଦିଆ ତମକୁ ଡାଇରେକ୍ଟ ଏଇଟା ସେ ସିଙ୍ଗଲ କଥା, ସିଙ୍ଗଲ ଆମେ ଗୋଟେ ଟିକେ ନେବେ, ତାହେଲେ ଏଇଟା ଦେଇଦେବା, ଆଉ କରାହବ। ସିଙ୍ଗଲ ନେବେ?
ସକାଳେ ସକାଳେ ଦହିବରା ଦୋକାନରେ ଦେଖନ୍ତୁ ପ୍ୟାକିଂ ଚାଲିଛି ନେବା ପାଇଁ ଘରକୁ।
ସିଙ୍ଗଲ ସିଙ୍ଗଲ। ଗୋଟେ ଗୋଟେ ଗୋଟେ।
ଚାଲନ୍ତୁ ଦେଖିବା ଘରେ ଆଜି କିଏ ନୂଆ ଗେଷ୍ଟ ଆସୁଛନ୍ତି।
11ଟା।
ଶୀଘ୍ର ଶୀଘ୍ର ଯିବା ଘରକୁ।
11ଟା।
ଆହୁରି ବାହାରେ କେତେ ଗୁଡ଼ିଏ କାମ ଅଛି, କାମ ସାରିକି ହିଁ ଯିବୁ।
11ଟା କରେ।
ଗଲା ପରେ ଦେଖିବା ଘରେ ଆଜି କିଏ ଆସୁଛନ୍ତି, ଘରକୁ ଆଜି କିଏ ନୂଆ ଗେଷ୍ଟ ଆସୁଛନ୍ତି ଦେଖିବା।
କହିଲେ ଆମେ ଦିଆହେଉଛି। ଆଉ ତିନି ତିନିଟା ହେଇଗଲା ଅଲଗା, ଆଠଟା ବି ଅଲଗା ହେଇଗଲା, ଆଉ ଗୋଟେ ଆଠଟା ହେବ।
ଫ୍ରି ଫାଙ୍କା ଆସିବ, ଠିକ୍ ଟାଇମ୍ରେ ପଳେଇ। ଆଉ ଟିକେ ଭିଡ଼ ହେଇଥିଲେ ପୁଣି ଆମ ଲେଟ୍ ହେଇଥାନ୍ତା।
ଏଇ ସମୟରେ ପାସନ କଥା, ଏଇ ସମୟରେ ପଳେଇ ଆସିଲେ।
ମୁଁ ସେଥିପାଇଁ ଜଲ୍ଦି ପଳେଇ ଆସିବା।
ଦୁଇଟା ଦେଇଥିଲା, ଆଉ ଟିକେ
ତିନିଟା ଏପଟେ ରଖିଛନ୍ତି ବା।
ତିନିଟା ନିଅନ୍ତୁ।
ସେ ଦୁଇଟା ଅଲଗା ଦେବ ଗୋଟେ।
ସନ୍ଧ୍ୟାବେଳେ ପିଠାରେ ଖାଇଦେବା, ପକେଇବା କାହିଁକି, ଛାଡ଼ିବା କାହିଁକି? ଆମର ଆଳୁଦମ ପ୍ୟାକିଂ ସରିଗଲା, ଆମେ ତାର ବାହାରିଲୁ, ଯିବୁ ମଟନ୍ ପାଇଁ। ଦେଖନ୍ତୁ ଟିକେ ସତ୍ୟନଗର ଟିକେ ବୁଲି ବୁଲି ଦେଖିଦିଅନ୍ତୁ। ଆମେ ଆଗରୁ ଏଠି ରହୁଥିଲୁ, ଅବିକା ପଳେଇଛୁ ଗାଡ଼କଣା, କେଳୁଚରଣ ପାର୍କ, ଡମଣା। ଆପଣମାନଙ୍କୁ ପୁରୁଣା ଜାଗାଟା ଦେଖିଦେଉଛି ପୁଣି ବୁଲେଇକି, ଭଲ ବି ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଏଇଟା। ସ୍ନେହାର ଡେଜଲ୍ୟାଣ୍ଡ ଥିଲା, ଅବିକା ନାହିଁ, ବଡ଼ ପିଲା ହେଇଗଲାଣି ନା। ଆମେ ଏଇ ଭିତରେ ରହୁଥିଲୁ ବାଟଟା। ଏଇଟା ଆମର ହେଲା କାଳୀ ମନ୍ଦିର। ଚାଲନ୍ତୁ ଦେଖାଉଛି। ଦେଖିଲେ ନା କାଳୀ ମନ୍ଦିର। ମନ୍ଦିର ଏଇଟା ଆମର ବିଏମସି ଅଫିସ୍ ଆଉ ଭୁବନେଶ୍ୱର। ଏବେ ଆମେ ଯିବା ସେପଟେ 4 ନମ୍ବର ମାର୍କେଟ ଯିବା ପାଇଁ। ସେ ରାସ୍ତାରେ ଟିକେ ନାନୀ ଘରକୁ ଯିବାର ଅଛି, ଫୋନ୍ ଆସିଲା ସେ ଯୋଗୁଁ। ଚାଲନ୍ତୁ ଯିବା ନାନୀ ଘରକୁ। ଏଠି ଦେଖନ୍ତୁ ପରିବା ମାର୍କେଟ, ଏଇଠି ସତ୍ୟନଗର ଛକ ଉପରେ ରୋଡ଼ଟା। ଆଉ ଏପଟେ ତ ଆପଣ କେତେଥର ବି ନେଇକି ଯାଇଛି ସ୍ନେହାକୁ ସ୍କୁଲ ଛାଡ଼ି ଗଲାବେଳେ। ଏପଟ ରୋଡ଼ ଦେଇକି ଆମେ ଯାଉ।
କହିବୁ ଚାଉଳ କିଣି ଆସିଲି।
ଏ ରୋଡ଼ଟା ବହୁତ ଭଲ ନା। ଦେଖନ୍ତୁ, ଆମର ପେଟ୍ରୋଲ ଟାଙ୍କି ଥିଲା।
ଆଳୁଦମ ଟା ଦେଇଛନ୍ତି।
କ'ଣ?
ଆଳୁଦମ।
କାହାକୁ? ଆମେ ଏଇଭଳିଆ ଜାଗା ଛାଡ଼ିକି ଯାଇ କେଉଁ ଜାଗାରେ ପଡ଼ିଛୁ। କେତେ ସୁନ୍ଦର ଦେଖନ୍ତୁ, ଏଇଟା ଇକୋ ଟାୱାର ଆମର। ଏବେ ଆମେ ଆସିକି ପହଞ୍ଚିଗଲେ ରୂପାଲି ଛକ।
ଆସିବନି ଗୋଟେ।
ଦେଖିବା।
ଆସିବ।
ଏବେ ଯିବା ନାନୀ ଘରକୁ, 9 ନମ୍ବର।
ବଳିବ ବଳିବ ଆଉ
ହଁ, ଖାଇବାକୁ ନେବେ ଯଦି ନେବେ। ପିଲାଙ୍କର ସ୍କୁଲ, ମାନେ government school, girls high school. Road side ଗୁଡ଼ା ସବୁ ବଢ଼ିଆ କାମ ହେଇଯାଇଛି, ପାଚେରୀ ଗୁଡ଼ାକ। ଦେଖନ୍ତୁ କେତେ ଭେରାଇଟି ଫଳ ବିକା, ଟିକେ ଫଳ ନେଇଥାନ୍ତି। ଏବେ ଆସିକି ଆମେ ନାନୀ ଘର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ନାନୀ ଘରକୁ। ଏଟା ନାନୀ ଘର ଗେଟ୍। ଏଇଟା ହେଲା ନାନୀ ଘର, ଦେଖିଦିଅନ୍ତୁ। ଆସିକି ନାନୀ ଘରେ ପହଞ୍ଚିଗଲି। ଘରକୁ ଆଇଛି ଗୋଟେ ଦେଖିବାର ଅମୃତଭଣ୍ଡା। କ'ଣ?
କୋଳି ଗୁରା କୋଉଠୁ ଆଣିଲୁ କିଲୋ, ଯୋଉ ଏତେ ଗୁରେ କୋଳି?
ରଖିଥିଲି, ଧ ଧ ଧ ଧରେ। ଦେଖ, ଆସିକି ନାନୀ ଘରେ ପହଞ୍ଚିଗଲି।
ମୋ ବୋଉ ଏଇଠି ଗାଁରୁ ଆଇଛି। କ୍ଷୀର ଦେଖ। ଆମ ଛୋଟ ବସି ପାଠ ପଢ଼ିଛି। ମୋ ପିଲା ଦେଖ କେତେ ଭଲ। କ'ଣ କହିଲୁ? ମୋ ବୋଉ ଗାଁରୁ କାଲି ଆଇଛି, ଦେଖିଲା କ'ଣ? ଦେଖ, ଆମ ଗୁଡୁ ବସିକି ପାଠ ପଢୁଛି।
ଗୁଡ୍ ମର୍ଣ୍ଣିଂ କହିଦେଉନୁ ଗୁଡୁ।
କହୁନ ଟିକେ ହାଇ, ଗୁଡ୍ ମର୍ଣ୍ଣିଂ।
ଦେଖିକି ଆଉ କିଛି କହୁନି।
କଣ କହୁଛି?
ଯୋଉ ବାହାଘରକୁ ଯାଇଥିଲା, ଯୋଉ ଫଟୋଟା ଛାଡ଼ିଛି।
କୋଉଟା?
ଯୋଉ କୁହରା ବେକରେ କେତେ କିଣିକି ଲଗେଇଛି ରା କଣ।
କଣ ପାଇଁ?
ଆଲୋ, ସିଏ ଜାଣିନଥିଲା ମୁଁ ଆଇଛି ବୋଲି।
ନାଇଁ, ମୁଁ କହିଲି, ବୋଉ ତ ତମକୁ ଆଶ୍ଚର୍ଯ୍ୟ ବାହାରୁ ଫୋନ୍ କଲା, ଆଉ ତମେ ତ ଫୋନ୍ ଉଠେଇଲନି। ବୋଉ ହେଲା କି ନାନୀ ମଉସା ପଠେଇଲା ଯେ ବୋଉ ଆସିକି ଗଲା ସିଆଡ଼େ, ସେ କଥା କହିଲି।
ଆଉ ରିଙ୍କୁକୁ ମୁଁ ଫୋନ ଯୋଉ ରାଗଲ ଝିଅ କାଲି ରାତିକି ନା, ତୁ ସକାଳୁ ଆଇଲୁଣି, ମତେ ଫୋନ କରୁନୁ।
ସେ ରାଗିନାହାନ୍ତି ମ। କିଏ କହୁଛି?
ରିଙ୍କୁ। ମୁଁ କହିଲି ତୁ ଶୋଇଥିବୁ ବୋଲି ମୁଁ କଲିନି।
ମୋ ନାନୀ ଖାଲି କହୁଛି, ଖାଲି ଅମୃତଭଣ୍ଡା ଦେଖା ଦେଖାଉଛି, ରୁହନ୍ତୁ। କେତେ ସୁନ୍ଦର ଭଣ୍ଡା ହେଇଛି ଏଠି। ଏଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦାର କଢ଼ ହେଇଛି ନାନୀ ଘର। ଚାଲ ଏଥର ଯିବା, ନାନୀ ଯାଇ କଥା ହଉଛି କ'ଣ ଶୁଣୁନି ତ ଜମାରୁ, ଆଉ କଥା କହିଲେ। ଚାଲ ଯିବା ଏଥର। ତମ
ତାପରେ ପୁରା
ତାପରେ ଯାହାକୁ ତାପରେ ଯାହାକୁ ଧରିକି ବୁଲିଲେ ଚଳିବ।
ଖାଲି ବାଏ ବାଏ କରୁଛନ୍ତି। ହଁ, ତମେ ଧରିକି ତ ବୁଲିବ ନା, ମୁଁ ଛାଡ଼ିଦେବି, ଝାଡ଼ୁରେ ପିଟିକି ଘରୁ ବାହାର କରିଦେବି ସିଧା। ଘର ତ ସବୁ ମୋର, ଯିଏ ଆସିବ ସେ ବାହାର ରହିବ। ଚାଲନ୍ତୁ, ଆମ କାମ ସରିଗଲା, ଆମେ ଏଥର ଯିବା ଯୋଉ ମଟନ୍ ପାଇଁ। ଫୋନ୍ ଫାନ୍ ନାହିଁ ତମ ସେ ଫୋନ୍। ଆଜି 9 ନମ୍ବର ମଟନ୍ ଦିଆହବ।
ତଳୁ ଖାଲି ମେଲି ପକେଇବ।
ବି ଖାଇଗଲା ବାଲା ନା। ଭଲ ମଟନ୍ ଦିଅ, ଚର୍ବି ଦେଇ କ'ଣ ହବ?
କହିବୁ।
ଚାଲ, କହିବୁନି ଆଉ ଗୋଟା ଗୋଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ମଟନ୍ ନେବା ପାଇଁ ଦୋକାନରେ ପହଞ୍ଚିଗଲୁ। ଯାଉଛୁ ଏଥର। କେମିତି କାଟି ପକାଉଛନ୍ତି ଦେଖିଲେ ତ? ଆସନ୍ତୁ, ସଣ୍ଡେରେ ପୁରା ଏମିତି ନେଇକି ଗରମ ଗରମ ଖାଇବା କେତେ ଟେଷ୍ଟ ଲାଗିବ। ଆସିକି ଆମେ ଆମ ମାନେ ଆମ ଛକରେ ହିଁ ପହଞ୍ଚିଗଲୁ। ଆଉ ବାବା ଯାଇଛନ୍ତି ଟିକେ ମୂଳା ଆଉ କାକୁଡ଼ି ଆଣିବା ପାଇଁକା, ସାଲାଡ଼ ପାଇଁ। ଚାଲନ୍ତୁ ଯିବା ଘରକୁ, ଦେଖିବା ଆଜି ନୂଆ ଗେଷ୍ଟ କିଏ ଆସୁଛନ୍ତି। ନୂଆ ଗେଷ୍ଟକୁ ଟିକେ ହାଇ ହାଇ କର ପିଲାମାନେ, ବାଏ କର। ଏଇଠି ଆମ ପୁଅ, ଇଏ ଦିଦି ଆଉ ଭାଇ ସେପଟେ ବସିକି କଥା ହେଉଛନ୍ତି। ସେ ଦି ଭାଇ ସେପଟେ ବସନ୍ତି। ଆଉ ଏଇ ଝିଅ, ଝିଅ ବି ଜମା କ୍ୟାମେରା ଆଗକୁ ଜମା ଆସିନଥିଲା, ଆଜି ଫାଷ୍ଟ ଆସିଲେ। ଦେଖିଲେ ତ କେତେ ଭଲ ଫ୍ୟାମିଲି। ଆପଣ ବି ଆସନ୍ତୁ ସମସ୍ତେ ଦହିବରା ଖାଇବା। ଦିଦି ଆମର ଏପଟେ ରୋଷେଇ କରୁଛନ୍ତି। ଦିଦି ଆଜି ରୋଷେଇ କରିବେ, ଆମେ ସବୁ ଖାଇବୁ। ମୁଁ ସବୁଦିନ ରୋଷେଇ କରୁଛି ନା, ସେଥିପାଇଁ ଦିଦି କରିବେ। ସେପଟେ ଦେଖନ୍ତୁ ଆମ ପିଲାମାନେ ସବୁ, ପୁଅ ଗୋଟେ ଫୋନ୍ ଧରିକି ବୁଲୁଛି, ସ୍ନେହା ଏଠି ବସିଛି। ତମେ ସେଠି କ'ଣ ଖୋଜୁଛ? ସିଏ ତମ ଗଞ୍ଜି ପ୍ୟାଣ୍ଟ ତାଙ୍କୁ ହବ।
ହେଇଯିବ କ'ଣ?
ହେଲେ ଏଇ ଡାଲମା ଟିକେ ହେଲା। ଦେଖନ୍ତୁ ମଟନ୍ କେତେ ସୁନ୍ଦର ଭାବରେ କଷି ଆସିଲାଣି, ମାନେ ପାଣି ବି ଦେଇସାରିଲେଣି ନାନୀ। ଆଉ ତ ହବ, ପିଆଜ ପଛରେ ଠିଆ ହେଇକି ଆସୁଛନ୍ତି। ମଟନ୍ ସହିତ ଗୋଟେ ସେଲ୍ଫି। ଖାଲି ତାଙ୍କର ଖାଲି ହସ। ସମସ୍ତେ ଯିବା ଯାଉନା। ହଁ, ଖାଇବାରେ ମାନେ ତାର କଣ୍ଟ୍ରୋଲ ଜମା ନାହିଁ। ବର୍ଷା ହେଇଯିବା, ସେ ଦିଦି କାଟୁଛନ୍ତି ସାଲଡ଼ ପାଇଁକା ପରିବା। ଆଜି ଅଛନ୍ତି ରୋଷେଇ ଦାୟିତ୍ୱରେ, ପୁରା ମଟନ୍ ବାଡ଼ିକି ଦେଉଛନ୍ତି ସମସ୍ତଙ୍କୁ। ଆଉ ସେପଟେ ସବୁ ଖାଇବା ଚାଲିଛି ଦେଖନ୍ତୁ। ସେ ଦି ଜଣ ଯାକ ସେମିତି ଟିକେ ହେବେ ତଳ ଉପର ନା। ଦିଅ ତାଙ୍କୁ ଦିଅ। ଖାଇ ଖାଇକା।
ଚାଲିଚି ଆସିବ ଏବଂ
ଖାଇବା ସରିଗଲା, ଏଥର ମୁଣ୍ଡ ଦେଖା ଚାଲିଛି। ଦେଖ, ନାନୀ ମୁଣ୍ଡ ଦେଖାଉଛନ୍ତି, ଏସବୁ ବସିଛନ୍ତି। ସ୍ନେହ ବୁଲି ବୁଲି ଚକୋଲେଟ୍ ଖାଉଛି।
ବାବା ସେ ଝିଅମାନଙ୍କୁ ବୁଢ଼ୀ ଦେଖୁଛନ୍ତି।
କାହାକୁ?